ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ପୁରା ଭଲରେ ଥିବେ। ଆଉ ଆଜି ଆମର ସକାଳୁ ସକାଳୁ ନେଇକି ପଳେଇ ଆସିଛନ୍ତି ମଟନ୍। ଆପଣମାନଙ୍କ ସହିତ ମୁଁ ଆଜି ଗୋଟେ ସୁନ୍ଦର ମଟନ୍ ରେସିପି ସେୟାର କରିବି। ମୁଁ ତ ବନେଇବିନି, ମୋତେ ତ ଆସେନି, ଆମ ଶାଶୁ ମା ବନେଇବେ। ଚାଲନ୍ତୁ, ମୋ ସହିତ ଆପଣମାନେ ବି ଟିକେ ଟିକେ ଶିଖିଯିବେ। ମୋତେ ତ ଆସେନି, ମୁଁ ବି ଶିଖିବି ଦେଖିକି। ତ ଚାଲନ୍ତୁ ଯିବା, ମଟନ୍ର ରେସିପି ଗୋଟେ ଦେଖିବା। ତା ସହିତ ସାଙ୍ଗମାନେ, ପ୍ଲିଜ୍ ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆମର ଷ୍ଟାର୍ଟ କରିବା ମଟନ୍ ଝୋଳ। ଏପଟେ ଦେଖନ୍ତୁ, ଆମ ଝିଅ କ'ଣ କହୁଛି। ଝିଅ, କ'ଣ କହୁଛୁ? ହଁ, କହିଦେଲୁ ଟିକେ ହାଏ କହିଦେଲୁ। ହାଏ। ତ ଦେଖନ୍ତୁ, ମୁଁ ନେଇକି ପଳେଇ ଆସିଛି ଏବେ ଆମର ମଟନ୍। ମଟନ୍କୁ ଗୋଟେ କଂସାରେ ଢାଳି ଦେଇଛି। ଦେଖନ୍ତୁ, ଆମର ନେଇଛୁ ହାଫ୍ କେଜି ମଟନ୍। ଏପଟେ ଆମର ଶାଶୁ ମା ଅଦା, ରସୁଣ, ପିଆଜ ସବୁକୁ ଛେଚୁଛନ୍ତି, କାରଣ ଛେଚିକି କଲେ ବଟା ଅପେକ୍ଷା ଏମିତି ଛେଚିକି କଲେ ତା'ର ଟେଷ୍ଟ ଅଧିକା ଆସେ ବୋଲି କହିଲେ, ତ ସେ ଛେଚୁଛନ୍ତି। ଏପଟେ ଆଳୁକୁ ତେଲରେ ଭାଜି ଦେଉଛନ୍ତି। ଆଳୁ ଭଜା ସରିଲା ପରେ ଆମର ଆରମ୍ଭ ହେବ ମଟନ୍ ତରକାରୀ କରିବା। ତାପରେ ଆମର ମସଲା କଷା ହେଇଗଲା। ବହୁତ ଭୋକ ଲାଗିଲାଣି, ତ ଜଲ୍ଦି ଜଲ୍ଦି ବନା ହେଉଛି। ମସଲା ପ୍ରାୟ ହେଇ ଆସିଲାଣି। ତାପରେ ଆମର ସେଥିରେ ପକା ହେଇଗଲା ମଟନ୍। ମଟନ୍କୁ ପକାଇକି ତାକୁ କିଛି ସମୟ କଷା ହେବ। ଭଲ ଭାବରେ ତାକୁ କଷା ହେଉଛି ଏବେ। ଏବେ ପ୍ରାୟ ଅଧା କଷି ହେଇଗଲାଣି। ଦେଖନ୍ତୁ, ଦେଖିକି ତ ପୁରା ପାଟିରୁ ଲାଳ ବାହାରି ପଡ଼ୁଛି। ଏତେ ଟେଷ୍ଟ, ମାନେ ବାସ୍ନା ତ ଆପଣ ପାଖରେ ନାହାନ୍ତି, ପାଖରେ ଥିଲେ ଜାଣିପାରିଥାନ୍ତେ କେତେ ମାନେ ବାସ୍ନା କେମିତି ବାହାରୁଛି। ତା ସହିତ ଯେତେବେଳେ ମଟନ୍ ମସଲାଟା ପକା ହେଇଗଲା, ଆହା, ତା'ର ଟେଷ୍ଟ ତ ଯେମିତି ଦ୍ୱିଗୁଣା ହେଇଗଲା। ବହୁତ ମାନେ ବାସ୍ନାରେ ଘର ପୁରା ମହକି ଉଠୁଥିଲା। ଖାଲି ଲାଗୁଥିଲା କେତେବେଳେ ହେଇଯିବ, ତାପରେ ଆମେ ଖାଇବୁ। କିନ୍ତୁ ମଟନ୍ ତ ହେବାକୁ ଟାଇମ୍ ଲାଗିବ, କଡ଼େଇରେ ତ ସିଝିବନି ଜଲ୍ଦି। ତେଣୁ ଆମର ପ୍ରେସରକୁ ଚେଞ୍ଜ କରାହେଇଗଲା। ପ୍ରେସରରେ ଜଲ୍ଦି ଜଲ୍ଦି ସିଟି ମାରିଦେଲେ ଆମର ହେଇଯିବ। ସମସ୍ତେ ଅପେକ୍ଷା କରିଛନ୍ତି ଘରେ ଖାଇବା ପାଇଁ, କାରଣ ପୁରା କାର୍ତ୍ତିକ ମାସ ସାରା ଆମିଷ ହେଇନଥିଲା। ତ କାର୍ତ୍ତିକ ମାସ ପରେ ଏଇଟା ଆମର ପ୍ରଥମ ଥର ମଟନ୍ କରାହେଉଛି। ତ ଆମେ ତାକୁ ବସେଇକି ଛାଡ଼ିଦେଲୁ କିଛି ସମୟ ପାଇଁ। ସେ ଧୀରେ ଧୀରେ ସିଝିବ। ତ ଆକ୍ଚୁଆଲି ମଟନ୍ରେ କେତେଟା ସିଟି ଆସିଲେ ହୁଏ, ତା ଠିକ୍ ଭାବରେ ସିଝେ, ସେଇଟା ତ ମୋତେ ଜଣା ନାହିଁ, କେବଳ ମୁଁ ଦେଖୁଥିଲି। ତ ଫାଇନାଲି ଆମର ପ୍ରାୟ ହେଇଗଲାଣି, ସିଟି ପଳେଇ ଆସିଲା। ତାପରେ ଆମର ହେଇସାରିଲା ପରେ ଆମେ ସମସ୍ତେ ଖାଇବା ପାଇଁ ପୁରା ରେଡ଼ି। ଶାଶୁ ମା ଆମର ଏବେ ସମସ୍ତଙ୍କର, ଆମ ଘରର ଯେତେ ଜଣ ସଦସ୍ୟ ଅଛନ୍ତି ସମସ୍ତଙ୍କ ପାଇଁ ଆମର ଏକାଥରକେ ହିଁ ବଢ଼ା ହୁଏ। ତେଣୁ ଆମ ଘରେ ଯେତେ ଜଣ ଅଛି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଗିନା ରଖାହେଇଛି। ସେ ଗିନାରେ ସମସ୍ତଙ୍କ ପାଇଁ ସମାନ ଭାବରେ ମୋ ଶାଶୁ ମା ବାଢ଼ି ଦେଉଛନ୍ତି। ତାପରେ ମୁଁ ନେଇକି ପଳେଇ ଆସିଲି ମୋର ଖାଇବା ଥାଳି। ଦେଖନ୍ତୁ, ମଟନ୍ଟା ବହୁତ ମାନେ ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ମାନେ ପୁରା ସ୍ମୁଥ୍ ହେଇକିରି ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଟିକେ ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି। ବାସ୍ନା ତ ବହୁତ ଭଲ ହେଉଥିଲା, କିନ୍ତୁ ଖାଇଲା ପରେ ତା'ର ଅସଲ ମଜାଟା ଜଣାପଡ଼ିବ। ଦେଖନ୍ତୁ। ଖାଇକି ତ ପୁରା ମଜା ପଳେଇ ଆସିଲା। ମାନେ ଏତେ ଟେଷ୍ଟ ଆଉ କ'ଣ କହିବି, ବହୁତ ଟେଷ୍ଟ ଲାଗୁଥିଲା। ତ ମୁଁ ଫାଷ୍ଟ ଫାଷ୍ଟ ଖାଇଦେଉଛି। I Hope ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଏ ମଟନ୍ ରେସିପି। ତ ଆପଣମାନେ ବି ଘରେ ବନାନ୍ତୁ ଆଉ ଖୁଆନ୍ତୁ। ତ ରହୁଛି, ବାଏ, ଜୟ ଜଗନ୍ନାଥ।